ଝାରସୁଗୁଡ଼ାରେ 4 ଦିନ ବ୍ୟାପୀ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଆସନ୍ତୁ ଦେଖିନେବା ଏହାର କିଛି ଝଲକ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।
ଦାସ ମହାରାଜ ଯେ ଝାରସୁଗୁଡ଼ାର ଏରିଆ ଆମ ଦାମୋଦର ଦାସ ମହାରାଜ ହେଇଛନ୍ତି, ତାଙ୍କର ଭକ୍ତବନ୍ଧୁ ଦାସଙ୍କ ଏଥିରେ ଆମର ଝାରସୁଗୁଡ଼ା, ଶାସନ, ରାୟଗଡ଼ ଅଞ୍ଚଳର ସବୁ ବର୍ଷ କରି ଆସୁଛୁ। ଏହା ବର୍ଷର ପ୍ରଥମ କୀର୍ତ୍ତନ। ଏହାପରେ ଆମ ଅଞ୍ଚଳରେ ସବୁ ଗୋଟେ ମହାମନ୍ତ୍ର କୀର୍ତ୍ତନ ହୁଏ। ଏହା ଆମେ ବିଶ୍ୱ।